ବାଲେଶ୍ୱରରୁ ପୁଣି ଜବତ ହେଲା ଧଳା ଜହର। ଜଳେଶ୍ୱର ଝାଡ଼େଶ୍ୱରପୁର ବସ୍ତିରୁ 23 ଗ୍ରାମ ବ୍ରାଉନ ସୁଗାର ଜବତ, ଜଣେ ଗିରଫ। କେନ୍ଦ୍ରାପଡ଼ା ରାଜନଗର ଗୁପ୍ତି ରାସ୍ତାରେ ଏନକାଉଣ୍ଟର। ପୋଲିସ ଗୁଳିରେ ଅପରାଧୀ ସଞ୍ଜୟ ବିଶ୍ୱାଳ ଓରଫ ବାବୁ ଆହତ। ଗୁରୁତର ଅବସ୍ଥାରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। କଲବଲ କରୁଛି କୁହୁଡ଼ି। ରାଜଧାନୀ ସମେତ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଜୀବନଯାତ୍ରା ବାଧାପ୍ରାପ୍ତ। ଆହୁରି 24 ଘଣ୍ଟା ଅସ୍ତବ୍ୟସ୍ତ କରିବାର ସମ୍ଭାବନା। ଆକର୍ଷିତ କରୁଛି କୋରାପୁଟର ସୌନ୍ଦର୍ଯ୍ୟ। ଉପତ୍ୟକା ଭରା ସବୁଜିମା ସାଙ୍ଗକୁ ଡୁଡୁମା ଜଳପ୍ରପାତ ଅନନ୍ୟ ଆକର୍ଷଣ। ବଢୁଛି ପର୍ଯ୍ୟଟକମାନଙ୍କ ସଂଖ୍ୟା। ଏବଂ କଂସବଧ ସହିତ ଶେଷ ହେଲା ବରଗଡ଼ର ଧନୁଯାତ୍ରା। ଉଗ୍ରସେନଙ୍କ ରାଜ୍ୟାଭିଷେକ, ଅଧର୍ମ ଉପରେ ଧର୍ମର ବିଜୟ। ମୁକ୍ତାକାଶ ରଙ୍ଗମଞ୍ଚର ଅନ୍ତିମ ଅଙ୍କ ଦେଖିବାକୁ ଦର୍ଶକମାନଙ୍କ ପ୍ରବଳ ଭିଡ଼। ଆଜି ବନ୍ଦ ରହିବ ବରଗଡ଼ର ସବୁ ସରକାରୀ ଶିକ୍ଷାନୁଷ୍ଠାନ ଅଫିସ।